ମୋ ନାଁ ସୁଦାମ ରୋହିଦାସ, ମୁଇଁ ପ୍ରୟାସ ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ପ୍ରକୃତରେ ଏବେ ଯାଏ ତ ଆମେ ସ୍ୱାଧୀନ ପାଇନି। ଆଗ ଆମେ ଇଂରେଜମାନଙ୍କର ଶାସନରେ ଥିଲୁ। ଏବେ କିଛି ଗୁଡ଼ାଏ ଲୋକ ଅଛନ୍ ଯେନ୍ମାନେ ଭ୍ରଷ୍ଟାଚାର କରୁଛନ୍, ସେମାନଙ୍କର କବଳରେ ଅଛୁ ଆମେ। ଯେତେବେଳେ ଯେ ଆମର ଦେଶଟା ଭ୍ରଷ୍ଟାଚାର ମୁକ୍ତ ନି ହେବା, ସେତେବେଳେ ଯେ ଆମେ ପୂର୍ଣ୍ଣ ରୂପରେ ସ୍ୱାଧୀନ ହେଇନି ପାରୁ।
ସ୍ୱାଧୀନ କହିଲେ କାଣା ବୁଝୁଛନ୍?
ସ୍ୱାଧୀନ ମାନେ ଗୋଟେ ଲୋକକେ କହିବାର ଅଧିକାର ରହିବା, ଖାଇବାର ଅଧିକାର ରହିବା, ପିନ୍ଧବାର ଅଧିକାର ରହିବା। ମାନେ ଗୋଟେ ଲୋକ ତାର ମୌଳିକ ଅଧିକାରକେ ଯେତେବେଳେ ପାଇପାରବା, ଲୋକ ତାକୁ ଶୋଷଣ କରି ନି ପାରବେ, ସେତେବେଳେ ସେ ଜିନିଷଟା ସ୍ୱାଧୀନତା ବୋଲି ମନାଯିବ।
ଏବେର ଟାଇମରେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି?
ଏବେର ଟାଇମରେ ତ ମହିଳାମାନେ ସୁରକ୍ଷିତ ଅଛନ୍ ବୋଲି ଆମ ଦେଶରେ କୁହାଯାଉଛି। ଫେର ବି ବହୁତ ଗୁଡ଼ାଏ ରେପ୍ କେସ୍ ମଝିରେ ଆସିଥିଲା। କେନ୍ 6 ବରଷର ଛୁଆର ରେପ୍ କେସ୍ ବି ମୁଇଁ ଶୁଣିଥିଲି। କେନ୍ ଜାଗା ତ ଏବେ ମନେ ନି ପଡ଼ବାର୍, କିନ୍ତୁ ହଉଛେ। ସେ ସବୁ ଜିନିଷ ଯେତେବେଳେ ବନ୍ଦ ହେବା, ମହିଳାମାନେ ସୁରକ୍ଷିତ ହେବେ।
ଆଜିର ଦିନରେ ଆମର ଅଡିଏନ୍ସ ପବ୍ଲିକ ମାନଙ୍କୁ କାଣା ମେସେଜ ଦେବା ଲାଗି ଚାହିଁବେ ଆପଣଙ୍କର?
ପବ୍ଲିକ ମାନଙ୍କୁ ମୋର ସଂସ୍ଥା ଆଡ଼ୁ ମେସେଜ ଏଇଟା ରହିବା, ଆମେ ଆମର ଟ୍ରଷ୍ଟ ଦ୍ୱାରା ସମାଜ ସେବା କାମ କରୁଛୁ, ଆହୁରି ଆଗକେ କରମୁ।
ସଂସ୍ଥା ଆଡୁ?
ଆଉ ଇ ସବୁ ଜିନିଷରେ ଆମକୁ ଲୋକମାନେ ବି ସହଯୋଗ କରୁନ୍। ସେଟା ତାଙ୍କର କୌଣସି ବି ପ୍ରକାର ସହଯୋଗ ହେଇପାରେ ହେଲେ ଆମେ ଆଗକେ ଆହୁରି ସମାଜ ସେବା କାମ କରିପାରୁ।
ସମାଜ ସେବା ବୋଇଲେ ଆପଣଙ୍କର ସଂସ୍ଥାରେ କେତେ ମାନେ ମେମ୍ବର ଅଛନ୍ ଆଉ କାଣା କାଣା କାମ କରୁଛନ୍, ଆଗେ କାଣା କରିବେ ବୋଲି ଆଶା ରଖୁଛନ୍?
ଆମର ସଂସ୍ଥାରେ ଏବେ 50 ଜଣ ମେମ୍ବର ଅଛୁ। ତାପରେ ଆମେ ଆମର ସଂସ୍ଥା ଆଡ଼ୁ ବହୁତ ବୃଦ୍ଧ ବ୍ୟକ୍ତିମାନଙ୍କୁ ଆମେ ଉଦ୍ଧାର କରିକି ତାକୁ ବୃଦ୍ଧାଶ୍ରମରେ ରଖିଛୁ। କେତେଟା ଶିଶୁକୁ ଉଦ୍ଧାର କରିକି ଆମେ ତାକୁ ବାଲାଶ୍ରମରେ ରଖିଛୁ। ତାପରେ ଆମେ ଯେନ୍ ମାନେ ଅସହାୟ, ଯାହାର ମାନେ କେହି କମାବାର ଲୋକ ନିନ, ସେମାନଙ୍କୁ ଆମେ ମନ୍ଥଲି ରାସନ ବି ଦଉଛୁ।
ଜୁହାର, ମୋ ନାମ ମୋହନ ରୋହିଦାସ, ପ୍ରୟାସ ଚାରିଟେବଲର ଭାଇସ୍ ପ୍ରେସିଡେଣ୍ଟ। 80ତମ ଆମର ସ୍ୱାଧୀନତା ଦିବସ ପାଳନ କଲୁ, ବହୁତ ଧୁମଧାମରେ ହର୍ଷ ଉଲ୍ଲାସରେ ପାଳନ କଲୁ। ଆଉ ଆମର ଅତିଥି ମାନେ ଆସିଥିଲେ, ସେମାନଙ୍କୁ ବି ଭବ୍ୟ ସ୍ୱାଗତ କଲୁ।
କାଣା ସଚେତନ କରିବା ଲାଗି ଚାହୁଁଛନ୍?
ମୁଇଁ ତ ଚାହୁଁଛେ କି ଆମର ଏତ୍କି ଇଣ୍ଡଷ୍ଟ୍ରି ଅଛି ଆମର ଏରିଆରେ, ମୁଇଁ ପ୍ରଦୂଷଣ ମୁକ୍ତ କହୁଛନ୍, ଆମର ପ୍ରଦୂଷଣ ମୁକ୍ତ କେନ୍ତା ହେଇପାରବା, କେନ୍ତା ଗଛ ଜଗାମା, ଏନଭାୟରମେଣ୍ଟ କେ କେନ୍ତା ଆମେ ପଲ୍ୟୁସନ ମୁକ୍ତ ରଖମା, ପ୍ଲାଷ୍ଟିକ କେନ୍ତା ମୁକ୍ତ ରଖମା, ସେଟା ଲାଗି ସବୁ ଜନସାଧାରଣଙ୍କୁ ମୁଇଁ ଗୁହାରି କରିବି ଆଉ ସଚେତନ କରିବି ଚାହିଁବି।